ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଆରମ୍ଭ ହେଲା ମଙ୍ଗୁମଠ ଉଚ୍ଛେଦ। ପୁରୀ ନାବାଳିକା ବଳାତ୍କାର ମାମଲାରେ ନୂଆ ମୋଡ଼। ମୁଖ୍ୟ ଅଭିଯୁକ୍ତ ଭୁବନେଶ୍ୱରର ଦମ୍ପତି ଗିରଫ। ବୈଷ୍ଣବ ମଠବାଡ଼ି ଓ ପରିବାରରେ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ଉତ୍ସାହର ବାତାବରଣରେ ପାଳିତ। ଗୌରବିହାର ମାତା ମଠରେ ଠାକୁରଙ୍କୁ ଲାଗି ହେଲା 675 ପ୍ରକାରର ବ୍ୟଞ୍ଜନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 75 ମିଟର ପରିଧି ମଧ୍ୟରେ ଥିବା ସମସ୍ତ ମଠ, ବ୍ୟବସାୟିକ ଅନୁଷ୍ଠାନ ଓ ଘର ଆଦିର ଦ୍ୱିତୀୟ ପର୍ଯ୍ୟାୟର ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ଜାରି ରହିଛି। ରବିବାର ଦିନ ପ୍ରଶାସନ ପକ୍ଷରୁ ଏମାର ମଠର ବାକି ଥିବା ଅଂଶ ଭଙ୍ଗା ହେବା ସହ ମଙ୍ଗୁ ମଠକୁ ଲାଗି ରହିଥିବା ଶ୍ୟାମାକାଳୀ କ୍ଲବ ଏବଂ ଜୋତା ଷ୍ଟାଣ୍ଡକୁ ପ୍ରଶାସନ ଉଚ୍ଛେଦ କରିଥିଲା। ସୋମବାର ଦିନ ପ୍ରତ୍ୟୁଷରେ ପ୍ରଶାସନ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁ ମଠରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ମଙ୍ଗୁ ମଠ ଉଚ୍ଛେଦ ହେବାର ଥିଲା। ମାତ୍ର ଶିଖ ସମ୍ପ୍ରଦାୟ ଓ ପଞ୍ଜାବ ସରକାରଙ୍କ ଆପତ୍ତି ଏବଂ ମଠ ମହନ୍ତ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ମଠ ଉଚ୍ଛେଦ ପ୍ରକ୍ରିୟା ସାମୟିକ ଭାବେ ବନ୍ଦ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ମଠ ମହନ୍ତଙ୍କ ସହ ପ୍ରଶାସନର ବୁଝାମଣା ହେବା ପରେ ମଠ ମହନ୍ତ ମଠ ଉଚ୍ଛେଦ ପାଇଁ ସହମତି ପ୍ରକାଶ କରିଥିଲେ। ମଠର ଗାଦି ଏବଂ ମହନ୍ତଙ୍କ ବାସସୁଲି ଛାଡ଼ି ମଠର ଅନ୍ୟ ସମସ୍ତ ଅଂଶକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ପୂର୍ବରୁ ପ୍ରଶାସନ ମଠ ଏବଂ ମଠ ପରିସରରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ଖାଲି କରିବା ପାଇଁ ନୋଟିସ ଜାରି କରିଥିଲା। ବ୍ୟବସାୟୀ ଅନୁଷ୍ଠାନମାନେ ରବିବାର ରାତି ସୁଦ୍ଧା ନିଜ ନିଜ ଦୋକାନ ଖାଲି କରିଦେଇଥିଲେ। ମଠ ଖାଲି ହେବା ପରେ ସୋମବାର ପ୍ରତ୍ୟୁଷରୁ ପ୍ରଶାସନ ମଙ୍ଗୁ ମଠର ଉଚ୍ଛେଦ ଆରମ୍ଭ କରିଥିଲା। ଉଚ୍ଛେଦ ପ୍ରକ୍ରିୟାରେ ଚାରିଗୋଟି ଜେସିବି ନିୟୋଜିତ କରାଯାଇଛି। ଉଚ୍ଛେଦ ସମୟରେ କୌଣସି ଅଘଟଣକୁ ଏଡ଼ାଇବା ନିମନ୍ତେ କାକୁଡ଼ିଖାଇ ଛକ, ଶୂନ୍ୟଗୋସାଣୀ ଛକ, ନବାତଖାନା ଗଳି ଏବଂ ସିଂହଦ୍ୱାର ନିକଟରେ ବ୍ୟାରିକେଡ କରାଯାଇ ସାଧାରଣ ଯାତାୟାତକୁ ବନ୍ଦ କରାଯାଇଥିଲା। କୌଣସି ଉତ୍ତେଜନା ପରିସ୍ଥିତିକୁ ସମ୍ମୁଖୀନ ନିମନ୍ତେ 4 ପ୍ଲାଟୁନ ପୁଲିସ ଫୋର୍ସ ସେଠାରେ ମୁତୟନ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଗଣ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟାକୁ ତଦାରଖ କରିଥିଲେ। ପୁରୀ ପୁଲିସର କ୍ୱାର୍ଟରରେ ହୋଇଥିବା ଗଣଦୁଷ୍କର୍ମ ଘଟଣା ନୂଆ ମୋଡ଼ ନେଇଛି। ଏହା ଏକ ଯୋଜନାବଦ୍ଧ ଘଟଣା ଥିବା ଦୃଷ୍ଟି ସମେତ କେତେକ ଗଣମାଧ୍ୟମ ପ୍ରଥମରୁ ଅନୁମାନ କରୁଥିଲେ। ନାବାଳିକା ବଳାତ୍କାର ହେବା ସମୟର ଭିଡିଓ ତା ମୋବାଇଲରୁ ମିଳିବା, ବଳାତ୍କାର ସମୟରେ କଲୋନୀରେ କାହାରିକୁ ବି ପାଟିତୁଣ୍ଡ ନ ଶୁଭିବା, ଦିନ ଦ୍ୱିପ୍ରହରରେ ଏକ ନାଲି କାର ଆସିଥିବା କୁହାଯାଇଥିଲେ ମଧ୍ୟ କଲୋନୀର କେହି ତାକୁ ଦେଖି ନ ପାରିବା, ଅଭିଯୁକ୍ତ ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର ସେଠୀର ଦ୍ୱିତୀୟ ପତ୍ନୀ କ୍ୱାର୍ଟରରେ ନିୟମିତ ସେକ୍ସ ର୍ୟାକେଟ ଚାଲୁଥିବାର ଅଭିଯୋଗ କରିବା ଏବଂ ବଳାତ୍କାର ପରେ ପୀଡ଼ିତା ଅଭିଯୋଗ ଦାଖଲ କରିବା ପାଇଁ ଥାନାରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମ ନିକଟରେ ଘଟଣା ବର୍ଣ୍ଣନା କରିବା ଆଦି ଏପରି ତଥ୍ୟ ଓ ତର୍କଗତ ପାର୍ଥକ୍ୟ ଏହି ଘଟଣାରେ ପରିଲକ୍ଷିତ ହୋଇଛି। ପୂର୍ବରୁ ପୁଲିସ ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର ସେଠୀକୁ ମୁଖ୍ୟ ଅଭିଯୁକ୍ତ କହୁଥିବା ବେଳେ ସୋମବାର ଦିନ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଭୁବନେଶ୍ୱରର ଦମ୍ପତି ରଞ୍ଜିତ କୁମାର ପରିଡ଼ା ଓ ସୌମ୍ୟା ଶେଫାଳୀ ପରିଡ଼ାଙ୍କୁ ଗିରଫ କରିଛି। ଘଟଣାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଦମ୍ପତି ଗତ 2 ତାରିଖ ଦିନ ପୀଡ଼ିତାଙ୍କୁ ଜବରଦସ୍ତି ଏକ ସ୍କୁଟିରେ ବସାଇ ପୁରୀ ଆଣିଥିଲେ ବୋଲି ଏସ୍ପି ଡାକ୍ତର ଉମାଶଙ୍କର ଦାସ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ପ୍ରଥମ ଦିନ ପୀଡ଼ିତା ନିମାପଡ଼ାରୁ କାର ଯୋଗେ ଅଣାଯାଇଥିଲା ବୋଲି କରିଥିବା ଅଭିଯୋଗ ଓ ପୁଲିସ ତଦନ୍ତରୁ ମିଳିଥିବା ତଥ୍ୟ ସମ୍ପୂର୍ଣ୍ଣ ଓଲଟପାଲଟ ଥିବା ସହରରେ ଚର୍ଚ୍ଚା ଚାଲିଛି। ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ବୈଷ୍ଣବୀୟ ପରମ୍ପରା ଏହି ଦିବସଟି ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ଅତ୍ୟନ୍ତ ମହତ୍ତ୍ୱ ବହନ କରେ। କୁହାଯାଏ ଯେ ଏହି ତିଥିରେ ମାତା ଯଶୋଦା ପ୍ରିୟପୁତ୍ର ଶ୍ରୀକୃଷ୍ଣଙ୍କ ନିମନ୍ତେ ବହୁବିଧ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଏହି ପରମ୍ପରାର ଆଧାରରେ ସୋମବାର ଦିନ ଦେଶର ସମସ୍ତ ବୈଷ୍ଣବ ପରମ୍ପରାର ମଠ, ବାଡ଼ି, ଆଶ୍ରମ ଓ ଗୃହସ୍ଥ ପରିବାରରେ ବେଶ ଉତ୍ସାହର ବାତାବରଣ ମଧ୍ୟରେ ପାଳିତ ହୋଇଛି ବ୍ୟଞ୍ଜନ ଦ୍ୱାଦଶୀ। ତେବେ ସ୍ଥାନୀୟ ଶିବଶିରୋବାଲି ଅଞ୍ଚଳରେ ଥିବା ଗୌରହରି ବିହାର ବା ମାତା ମଠରେ ଏହି ଉତ୍ସବ ପରମ୍ପରା ଅନୁଯାୟୀ ଅଧିକ ଆଡମ୍ବର ଢଙ୍ଗରେ ପାଳନ କରାଯାଇଛି। ଆଶ୍ରମର ଇଷ୍ଟଦେବ ଶ୍ରୀକୃଷ୍ଣଙ୍କୁ ଏହି ଅବସରରେ ନୈବେଦ୍ୟ କରାଯାଇଛି 651 ପ୍ରକାରର ବ୍ୟଞ୍ଜନ। ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ପଶ୍ଚିମବଙ୍ଗରୁ ଆସିଥିବା ଭକ୍ତଗଣ ଏଥିପାଇଁ ରବିବାର ରାତିସାରା ଉଜାଗର ରହି ପ୍ରସ୍ତୁତ କରିଥିଲେ ବହୁ ପ୍ରକାରର ଅନ୍ନ, ଡାଲି, ଶାଗ, ପାମ୍ପଡ଼, ରସା, ତରକାରୀ, ଖଟା, ଚଟଣି, ପିଠା, ଭଜା ଓ ପାୟାସାଦିର ସମାହାରରେ 675 ପ୍ରକାରର ବ୍ୟଞ୍ଜନ। ପ୍ରତିବର୍ଷ ବିଗତ ବର୍ଷଠାରୁ କିଛି ଅଧିକ ପ୍ରକାରର ବ୍ୟଞ୍ଜନ ପ୍ରଭୁଙ୍କୁ ନୈବେଦ୍ୟ କରାଯିବା ହେଉଛି ଏହି ଆଶ୍ରମର ବିଶେଷତ୍ୱ। 2018ରେ 651 ଓ 2019ରେ 671 ପ୍ରକାରର ବ୍ୟଞ୍ଜନ ପ୍ରଭୁଙ୍କୁ ନୈବେଦ୍ୟ କରାଯାଇଥିବା ବେଳେ ଚଳିତ ବର୍ଷ 675 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରାଯାଇଥିଲା। ଠାକୁରଙ୍କୁ ନୈବେଦ୍ୟ କରାଯିବା ପରେ ଶିଷ୍ୟମାନଙ୍କ ଦ୍ୱାରା ଶିଆଳି ପତ୍ରରେ ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ପତ୍ର ଥାଳିରେ ଉପସ୍ଥିତ ଶିଷ୍ୟ ଶିଷ୍ୟା, ଅତିଥି, ସାଧୁ ସନ୍ଥ, ମହନ୍ତ ଓ ଦରିଦ୍ର ନାରାୟଣଙ୍କୁ ଏହି ବ୍ୟଞ୍ଜନ ପରସା ଯାଇଥିଲା। ଚଳିତ ବର୍ଷ ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମଠର ଏହି ପରମ୍ପରା ସମଗ୍ର ରାଜ୍ୟରେ ଅତ୍ୟନ୍ତ ନିଆରା ବୋଲି ପ୍ରକାଶ କରିଛନ୍ତି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ।
ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ଆଜି ଯେଉଁ ଗୌଡ଼ୀୟ ମଠଠାରେ ଶ୍ରୀକ୍ଷେତ୍ର ଧାମର, ମୁଁ ଭାବୁଛି ଏଭଳି ଏକ ମଠ ଅଦ୍ୱିତୀୟ। ମୋର ଧାର୍ମିକ ଚିନ୍ତାଧାରା ସହିତ ପର୍ଯ୍ୟଟକ ମାନେ ତ ଯୋଡ଼ିଛନ୍ତି। ଆମେ ଆଶା କରୁଛୁ ତାଙ୍କର ଯେଉଁ ଦାବି ରହିଛି ଯେ ଏକ ପର୍ଯ୍ୟଟନ ସ୍ଥଳୀ ହେଉ କିମ୍ବା ପର୍ଯ୍ୟଟକମାନଙ୍କ ପାଇଁ ଏକ ଆଇଟିନାରୀରେ ତାଙ୍କୁ ଯୋଡ଼ିବାର ଯେଉଁ ବ୍ୟବସ୍ଥା, ତାକୁ ସରକାର ଅନୁଧ୍ୟାନ କରିବେ, ନିଶ୍ଚୟ ସକାରାତ୍ମକ ଭାବେ ଗ୍ରହଣ କରିବେ। ଇଏ ବ୍ୟଞ୍ଜନ ମୁଁ ମୋର ଅନୁଭୂତି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଚୈତନ୍ୟଙ୍କ ଆଶୀର୍ବାଦରେ ମୁଁ ଆଜି ପ୍ରଥମ ଥର ପାଇଁ ଏ ଅନୁଭୂତି କରୁଛି। ଆଉ ନିଶ୍ଚୟ ଏ ଧାର୍ମିକ ମାହାତ୍ମ୍ୟ ଓଡ଼ିଶାବାସୀଙ୍କୁ ଅନୁପ୍ରାଣିତ କରିବ।
ମାତାମଠ ଭାବେ ପରିଚିତ ଗୌରବିହାର ଆଶ୍ରମର ଏହି ବ୍ୟଞ୍ଜନ ଦ୍ୱାଦଶୀ ପରମ୍ପରା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି ଗୌରବିହାର ଆଶ୍ରମ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ସୁବଳଚରଣ ଦାସ ମହାରାଜ।
ମହନ୍ତ ସୁବଳଚରଣ ଦାସ, ଗୌରବିହାର ଆଶ୍ରମ ଅଧ୍ୟକ୍ଷ। ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ପାରମ୍ପରିକ ହିସାବରେ ହିନ୍ଦୁମାନଙ୍କର ବ୍ୟଞ୍ଜନ ଦ୍ୱାଦଶୀ ଏକ ବିଶିଷ୍ଟ ପର୍ବ। ଆମର ଆଶ୍ରମରେ ଆଜି 675 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନଙ୍କର ସେବା ନିମିତ୍ତ ବିନିଯୋଗ କରାଯାଇଛି। ଏହି ଉତ୍ସବର ଗୌରବ ବର୍ଦ୍ଧନ କରିବା ପାଇଁ ଆମମାନଙ୍କ ଗହଣରେ ଓଡ଼ିଶା ରାଜ୍ୟ ପର୍ଯ୍ୟଟକ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଏବଂ ବିଧାୟିକା ଲତିକା ପ୍ରଧାନ ଆଉ ସମସ୍ତଙ୍କର ସମ୍ମାନନୀୟ ପୂଜ୍ୟ ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ସେମାନଙ୍କ ଆଶୀର୍ବଚନ ଦ୍ୱାରା ଏବଂ ବହୁ ଭକ୍ତମାନେ ଆଜି ଉପସ୍ଥିତ ରହିଛନ୍ତି ଏହି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀର 675 ପ୍ରକାର ବ୍ୟଞ୍ଜନ ପାଇବା ପାଇଁ।
ଆଜିର ପ୍ରସିଦ୍ଧ ହେଲା ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ମାର୍ଗଶିର ମାସ। ଏଇ ସବୁ ମଠ, ଏଇ ଯେଉଁ ଶ୍ରୀ ଗୌର ବିହାର ଆଧ୍ୟାତ୍ମିକ ମଠ, ଏହାର ପରମ୍ପରା ଅନୁସାରେ ପ୍ରତିବର୍ଷ ଏଇ ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହୁଏ। ଏଠାରେ ଏହାର ମହତ୍ଵ ହେଲା କେତେ ପ୍ରକାର ବ୍ୟଞ୍ଜନ, ମାନେ ଖାଦ୍ୟ ସାମଗ୍ରୀ, ସାତ୍ତ୍ୱିକ ଖାଦ୍ୟ ପଦାର୍ଥ ଆମେ ରାଧାକୃଷ୍ଣଙ୍କୁ ସମର୍ପଣ ସେମାନେ କରନ୍ତି ଏବଂ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ।
ନିବେଦିତା ସେନାପତି, ପୁରୀରୁ ଆସିଛି। ଏଠି ତ ବହୁତ ବଢ଼ିଆ ଲାଗିଲା। ଆମେ ପ୍ରତିବର୍ଷ ଆସୁ। 675 ପ୍ରକାରର ବ୍ୟଞ୍ଜନ ହେଇଥିଲା ଆଉ ବିଭିନ୍ନ ପ୍ରକାରର ଖାଦ୍ୟ ହେଇଥିଲା, ଯେଉଁଟାକି ଆଜି ଦ୍ୱାଦଶ ବ୍ୟଞ୍ଜନ ଦ୍ୱାଦଶୀ। ମାନେ ଆଗରୁ ପରମ୍ପରା ଅଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ବ୍ୟଞ୍ଜନ ତିଆରି କରନ୍ତି। ସେଇଟାକି ଆଜି ଯେଉଁକି ମଠମାନଙ୍କରେ, ବିଭିନ୍ନ ପୁରୀର ବିଭିନ୍ନ ମଠମାନଙ୍କରେ ହୁଏ, ଏଇଠି ବି ହୁଏ, ପ୍ରତିବର୍ଷ ହୁଏ, ଯେଉଁଟାକି ବହୁତ ଭଲ ପ୍ରକାରର ହେଇଥିଲା। ହଁ, ଆମେ ତ କରିସାରିଲୁଣି।
बोलो श्री वृंदावन बिहारी लाल की जय। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ଶ୍ରୀ ନାରାୟଣ ଦାସ ଜୀ, ଆହା, ତାରି ଉପରେ ଆଉ କ'ଣ କହିବା, ଯୋଉକି ଶ୍ରୀ ରାଧାରାଣୀଙ୍କ କୃପାରୁ ମୁଁ ବୃନ୍ଦାବନ ଧାମରେ ବାସ କରୁଛି, ବ୍ରଜବାସୀ ଭାବରେ ସେଇ ସ୍ଥାନରେ ରହିଛୁ, ଯୋଉକି ଆଜିର ଏଇ ଗୌରବିହାର ସ୍ଥଳ ସହିତ ମୋର ବହୁତ ପୂର୍ବରୁ ହିଁ ସମ୍ବନ୍ଧତା ରହିଛି, ସମ୍ପର୍କତା ରହିଛି।
ରଞ୍ଜିତା ମହାପାତ୍ର, ମାର୍କଣ୍ଡ ସୋସାଇଟି, ପୁରୀ। ଆମରି ଭଉଣୀମାନେ ଦେଉଳରେ ସବୁ ଆସି ଏଠି ରୋଷେଇବାସ କରିଛନ୍ତି। ମୋର ଏଇଟା ପ୍ରଥମ, ମୁଁ କେବେ ଆସିନଥିଲି। ସେମାନେ ମୋତେ କହିଲେ ଯେ ଆଜି ଆମେ ରାତିରେ ସବୁ ରୋଷେଇବାସ କରିଛୁ ଆଉ ଯାଇ ପହଞ୍ଚିବୁ। ମୁଁ ଆସିଥିଲି, ତାପରେ ପ୍ରବଚନ ଶୁଣିଲି। ମାତାଙ୍କଠୁ ଆଗରୁ ମୁଁ ଆସିଥାଏ, ସବୁ ବୁଲିଛି, କିନ୍ତୁ ଏ ଫଙ୍କସନ୍ଟା ମୁଁ କେବେ ଆଟେଣ୍ଡ କରିନଥିଲି। ଆଉ ଆସି ଦେଖିଲି, ବହୁତ ଭଲ ଲାଗୁଛି।
ଡିସେମ୍ବର 9 ତାରିଖ ସୋମବାର ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ବା ବ୍ୟଞ୍ଜନ ଦ୍ୱାଦଶୀର ବ୍ରାହ୍ମ ମୁହୂର୍ତ୍ତ ସମୟରେ ଅନୁସୃତ ହୋଇଥିବା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତିର ବିବରଣୀ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ଏଥି ନିମନ୍ତେ ଦୁଃଖ ପ୍ରକାଶ କରିବା ସହ ସିଂହଦ୍ୱାର ଫିଟା ନୀତିର ମଙ୍ଗଳପଦ ଦୃଶ୍ୟକୁ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ ଉପସ୍ଥାପନ କରୁଅଛୁ। ଜୟ ଜଗନ୍ନାଥ।
ଅଫିସର୍ସ ରିକ୍ରିଏସନ କ୍ଲବ ବା ଅମଲା କ୍ଲବ ପକ୍ଷରୁ ରବିବାର ପୂର୍ବାହ୍ନରେ ଦିଗବାରେଣୀ ଖୁଣ୍ଟି ନିକଟରେ ସମୁଦ୍ର କୂଳରେ ସଫେଇ କରାଯାଇଥିଲା। ଜିଲ୍ଲାପାଳ ବଲବନ୍ତ ସିଂ ମୋ ବିଚ୍ ଓ ସ୍ୱଚ୍ଛ ଭାରତ ସହ ସମ୍ପର୍କିତ ଏହି ସଚେତନତାମୂଳକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କ୍ଲବର ସଭାପତି ଦିଲ୍ଲୀପ ନାୟକ ଓ ସମ୍ପାଦକ ଦୁର୍ଗା ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ବହୁ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ଅଂଶଗ୍ରହଣ କରିଥିଲେ।
ବଲିଉଡର ଲୋକପ୍ରିୟ ଅଭିନେତା ତଥା ପ୍ରାକ୍ତନ ସାଂସଦ ଗୋବିନ୍ଦା ପରିବାର ସହ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ରବିବାର ସନ୍ଧ୍ୟାରେ ଗୋବିନ୍ଦା ତାଙ୍କ ସ୍ତ୍ରୀ ସୁନୀତାଙ୍କ ସହ ଆସି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଗୋବିନ୍ଦା ଏବଂ ତାଙ୍କ ସ୍ତ୍ରୀ ମନ୍ଦିର ଭିତରକୁ ଯାଇ ଭିତର କାଠ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି ପ୍ରାୟ 1 ଘଣ୍ଟା ଶ୍ରୀମନ୍ଦିର ଭିତରେ ବିତାଇଥିଲେ। ପ୍ରାୟ ରାତି 10ଟା ବେଳକୁ ଶ୍ରୀମନ୍ଦିରରୁ ପ୍ରସ୍ଥାନ କରିଥିଲେ।
ओम जय गंगे माता, श्री जय गंगे माता, जो नर तुमको ध्याता मनवांछित फल पाता। ଭାରତୀୟ ପରମ୍ପରାରେ ବାରାଣାସୀ, ହରିଦ୍ୱାର ଓ ଋଷିକେଶ ଆଦି ତୀର୍ଥସ୍ଥଳରେ ପ୍ରତ୍ୟହ ମା ଗଙ୍ଗାଙ୍କ ସାନ୍ଧ୍ୟ ଆରତୀ ଶ୍ରଦ୍ଧାଳୁ ଭକ୍ତ ଓ ପର୍ଯ୍ୟଟକଙ୍କ ନିମନ୍ତେ ଅତ୍ୟନ୍ତ ପବିତ୍ର ଓ ଆକର୍ଷଣୀୟ ଥିବାବେଳେ ଶ୍ରୀକ୍ଷେତ୍ରର ପବିତ୍ର ତୀର୍ଥ ପୁଷ୍କରିଣୀମାନଙ୍କର ପବିତ୍ରତା ଓ ସ୍ୱଚ୍ଛତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ ଏକ ନୂତନ ଧାର୍ମିକ ଜାଗରଣ ସୃଷ୍ଟି କରିବା ଲକ୍ଷ୍ୟରେ ଗତ କିଛି ମାସ ଧରି ନିୟମିତ ଭାବେ ପ୍ରତ୍ୟେକ ଦ୍ୱାଦଶୀ ତିଥିର ସନ୍ଧ୍ୟା ସମୟରେ ସହରର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହି ଭାଇ ପକ୍ଷରୁ ଆୟୋଜିତ ହେଉଛି ଶ୍ୱେତଗଙ୍ଗା ଆରତୀ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ରର ପବିତ୍ର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ ବାଲିସାହିର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ପବିତ୍ର ଗଙ୍ଗା ନଦୀ ସହ ସଂଯୁକ୍ତ ଥିବା ଲୋକାଚାରରେ ବିଶ୍ୱାସ କରାଯାଏ। ବ୍ୟଞ୍ଜନ ଦ୍ୱାଦଶୀର ସନ୍ଧ୍ୟାରେ ସାଇ ଭାଇର ସକ୍ରିୟ ସଦସ୍ୟ ତନ୍ମୟ ଚାଟାର୍ଜୀ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ଇଷ୍ଟଦେବ ଶ୍ରୀ ଶ୍ୱେତମାଧବ, ଦୀପଦାଣ୍ଡିରେ ଥିବା ମା ଗଙ୍ଗାଦେବୀ ଓ ଶ୍ୱେତଗଙ୍ଗାଙ୍କୁ ଆରତୀ କରିଥିଲେ। ପବିତ୍ର ମନ୍ତ୍ରୋଚ୍ଚାରଣ ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ପୁଷ୍କରିଣୀର ତୀର ମୁଖରିତ ହୋଇଉଠିଥିଲା। ସାହିଭାଇ ଓ ବାଲିସାହି ନୀଳମାଧବ ବିନାୟକ ସଂଘର କର୍ମକର୍ତ୍ତାଙ୍କ ସମେତ ବହୁ ଶ୍ରଦ୍ଧାଳୁ ଏହି ଅବସରରେ ଉପସ୍ଥିତ ଥିଲେ।
ମୁଁ ତନ୍ମୟ ଚାଟାର୍ଜୀ, ସାଇ ଭାଇର ସଦସ୍ୟ। ଆଜି ଆମର ପବିତ୍ର ଶ୍ୱେତଗଙ୍ଗାରେ ସବୁ ମାସ ପରି ଏଇ ମାସରେ ମଧ୍ୟ ଶୁକ୍ଳ ଦ୍ୱାଦଶୀ, ଯେଉଁଟାକି ଏଥର ବ୍ୟଞ୍ଜନ ଦ୍ୱାଦଶୀ ପଡ଼ିଛି, ବ୍ୟଞ୍ଜନ ଦ୍ୱାଦଶୀରେ ଆମର ଶ୍ୱେତଗଙ୍ଗା ଆଳତୀ କରାଯାଉଛି। ଏଇଟା ପ୍ରତି ମାସର ଶୁକ୍ଳ ଦ୍ୱାଦଶୀରେ କରାଯାଉଛି। ଗୋବିନ୍ଦ ଦ୍ୱାଦଶୀରେ ଆମେ ଏଇଟା ଆରମ୍ଭ କରିଛୁ। ଆଉ ଏହାର ମୂଳ ଲକ୍ଷ୍ୟ ହେଲା ଯେମିତି ସମସ୍ତ ଯେଉଁ ତୀର୍ଥ ପୁଷ୍କରିଣୀ ଅଛି, ଆମର ଇନ୍ଦ୍ରଦ୍ୟୁମ୍ନ ଅଛି, ମାର୍କଣ୍ଡେୟ ଅଛି, ତେଣୁକରି ସେଇ ସବୁ ପୁଷ୍କରିଣୀର କେମିତି ପୁନରୁଦ୍ଧାର କରାଯିବ ଆଉ ସେ ତାର ସଂସ୍କୃତି ସୁରକ୍ଷା କରାଯିବ, ସେଇଥିପାଇଁ ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଏ ଆଳତୀ ଗୋଟେ ମାଧ୍ୟମ, ଯାହାଫଳରେ ଲୋକମାନେ, ପୁରୀର ସମସ୍ତ ଭାଇମାନେ ସମସ୍ତେ ଜାଣିବେ। ଆଉ ଏହା ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ପୁଷ୍କରିଣୀ ଗୁଡ଼ିକ ଅଛି, ସେଇଠି ମଧ୍ୟ ଏଇ ଆଳତୀ ବା କିଛି ଅଲଗା କାର୍ଯ୍ୟକ୍ରମ ମାଧ୍ୟମରେ ତାର ସୁରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯିବ। ଏଇଟା ଆମ ମୂଳ ଲକ୍ଷ୍ୟ।
ଆଧ୍ୟାତ୍ମିକ ବିଦ୍ୟା ନାମ ଆଧାରରେ ପୁରୀ ସହରରେ ପ୍ରତିଷ୍ଠିତ ଓମ୍ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଏବଂ ପବିତ୍ର ଗୀତା ଜୟନ୍ତୀ ଅବସରରେ ରବିବାରଠାରୁ ତ୍ରିଦିବସୀୟ ନାମଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ ସ୍ଥାନୀୟ ଜହ୍ନିମୁଣ୍ଡିଆ ସ୍ଥିତ ଓମ୍ ପ୍ରତିଷ୍ଠାନ ପରିସରରେ ଆରମ୍ଭ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଧର୍ମାନୁଷ୍ଠାନର ଶୁଭାରମ୍ଭ କରାଯାଇଥିଲା।
ଏହି ଅବସରରେ ବ୍ରାହ୍ମଣମାନଙ୍କ ପକ୍ଷରୁ ବେଦପାଠ କରାଯାଇଥିଲା। ରବିବାର ଦିନ ଆଧ୍ୟାତ୍ମିକ ପ୍ରବଚନରେ ଗୀତା ଶ୍ରବଣ ଓ ଆବୃତ୍ତିର ଉପାଦେୟତା ସମ୍ପର୍କରେ ଆଲୋକପାତ କରାଯାଇଥିବା ବେଳେ ସୋମବାର ଦିନ ଘୃତ ଯଜ୍ଞର ଆୟୋଜନ କରାଯାଇ ଶ୍ରୀମଦ୍ ଭଗବତ ଗୀତାର 700 ଶ୍ଲୋକାନୁଯାୟୀ ଆହୁତି ପ୍ରଦାନ କରାଯାଇଥିଲା। ଅପରାହ୍ନ ସମୟରେ ଆୟୋଜିତ ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ବହୁ ଛାତ୍ରଛାତ୍ରୀ ଓ ଧର୍ମପ୍ରାଣ ଜନତା ଉପସ୍ଥିତ ଥିଲେ। ମଙ୍ଗଳବାର ଦିନ ଗୀତା ଜୟନ୍ତୀକୁ ଏକ ଉତ୍ସବ ଭାବରେ ପ୍ରତିଷ୍ଠାନ ପକ୍ଷରୁ ପାଳନ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।